ସଫଳତା ପୂର୍ବରୁ ସଂଘର୍ଷର ଲେଲିହାନ କାହାଣୀ। ହାର ମାନିଲା ଭାଗ୍ୟ, ଫେଲ୍ ମାରିଲେ ଚକ୍ରାନ୍ତକାରୀ। ସୂର୍ଯ୍ୟଙ୍କ କିରଣରେ ବିମୋହିତ ହେଲା ବିଶ୍ୱ। ରାତିର ଅନ୍ଧକାରକୁ ଚିରି ସୂର୍ଯ୍ୟୋଦୟ ହେଇଛି, ଆଉ ସେ ସୂର୍ଯ୍ୟାଲୋକରେ ସାରା ବିଶ୍ୱ ଆଲୋକିତ। ହଁ, ଠିକ୍ ସେ ଆକାଶର ସୂର୍ଯ୍ୟଙ୍କ ଭଳି ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନରେ ପୁରା ବିଶ୍ୱ ଆଶ୍ଚର୍ଯ୍ୟଚକିତ। ଏଇ ମାତ୍ର ଦିନ କେଇଟା ଭିତରେ ସୂର୍ଯ୍ୟକୁମାର ବଡ଼ ବଡ଼ ବ୍ୟାଟରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କର ବିସ୍ଫୋରକ ବ୍ୟାଟିଂ ବିଶ୍ୱର ବଛା ବଛା ବୋଲରମାନଙ୍କୁ ଛାନିଆ କରିଦେଲାଣି। ଘାତକ ବୋଲରମାନଙ୍କୁ ସେ ଯେଉଁଭଳି ଭାବରେ ଅବିଶ୍ୱସନୀୟ ସଟ୍ ଦ୍ୱାରା ଛକ୍କା ଚୌକା ମାରୁଛନ୍ତି, ତାକୁ ନେଇ ୱାର୍ଲଡ କ୍ଲାସ୍ ବ୍ୟାଟରମାନେ ବି ସ୍ତବ୍ଧ। ଏପରିକି ସୂର୍ଯ୍ୟଙ୍କ ଏସବୁ ଏକ୍ସଟ୍ରା ଅର୍ଡିନାରୀ ସଟ୍ ଗୁଡ଼ିକ ବିଶ୍ୱ କ୍ରିକେଟକୁ ଏକ ନୂଆ ଦୁନିଆ ଦେଖାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସମୟର ସୁପରଷ୍ଟାର ସୂର୍ଯ୍ୟକୁମାରଙ୍କୁ କିନ୍ତୁ ଏଇ ଜାଗାରେ ପହଞ୍ଚିବା ପାଇଁ ଢେର ସଂଘର୍ଷ କରିବାକୁ ପଡ଼ିଛି। କେତେବେଳେ ଭାଗ୍ୟ ସହିତ ଲଢ଼ିବାକୁ ପଡ଼ିଛି ତ ପୁଣି କେତେବେଳେ ଲଢ଼େଇ କରିବାକୁ ପଡ଼ିଛି ଚକ୍ରାନ୍ତକାରୀଙ୍କ ସହ। ଦଶନ୍ଧି ବିତିଯାଇଛି ସଫଳତା ଆଉ ବିଫଳତାର ଲୁଚକାଳି ଖେଳ ଭିତରେ। 2010 ମସିହାରୁ ସୂର୍ଯ୍ୟକୁମାର ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିବା ସହିତ ମୁମ୍ବାଇ ତରଫରୁ ରଣଜୀ ମ୍ୟାଚ୍ ଖେଳିଥିଲେ। 2011-12ରେ 9ଟି ଇନିଂସରେ 754 ରନ୍ କରିଥିଲେ ସୂର୍ଯ୍ୟକୁମାର, ଯେଉଁଥିରେ ଗୋଟିଏ ଦ୍ୱିଶତକ ବି ସାମିଲ ଥିଲା। ଆଉ ଏଇଠୁ ଜଣାପଡ଼ିଥିଲା ସୂର୍ଯ୍ୟକୁମାରଙ୍କ ଭିତରେ ଥିବା ବିଚକ୍ଷଣ ଖେଳାଳିର ପ୍ରତିଭା। 2012ରେ ସୂର୍ଯ୍ୟକୁମାରଙ୍କୁ ପ୍ରଥମେ ସୁଯୋଗ ମିଳିଥିଲା ଆଇପିଏଲ୍ ଡେବ୍ୟୁ କରିବା ପାଇଁ। ହେଲେ ଏହି ସମୟରେ ବଡ଼ ବଡ଼ ପାହାଡ଼ ତଳେ ଲୁଚି ଯାଉଥିଲା ଛୋଟିଆ ଦ୍ରୁମଟି। ଏକଥା କହିବାର ମାନେ ହେଉଛି, ଲୋୟର ଅର୍ଡରରେ ସୂର୍ଯ୍ୟଙ୍କୁ ବ୍ୟାଟିଂ ମିଳୁଥିବାରୁ ସେ ଠିକ୍ ଭାବରେ ତାଙ୍କ ପ୍ରତିଭାକୁ ଦେଖାଇ ପାରୁନଥିଲେ। 2013 ସିଜିନ୍ର ଅଣ୍ଡର 23ରେ ସେ 1000ରୁ ଅଧିକ ରନ୍ କରିଥିବାରୁ ତାଙ୍କୁ ଏମ୍ ଏ ଚିଦାମ୍ବରମ ଟ୍ରଫିରେ ମଧ୍ୟ ସମ୍ମାନିତ କରାଯାଇଥିଲା। 2014 ଆଇପିଏଲ୍ରେ ତାଙ୍କୁ କୋଲକାତା ନାଇଟ୍ ରାଇଡର ନେଇଥିଲା। କିନ୍ତୁ ଏଠି ମଧ୍ୟ ଲୋୟର ଅର୍ଡରରେ ବ୍ୟାଟିଂ ମିଳୁଥିବାରୁ ସେମିତି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିପାରିନଥିଲେ ସୂର୍ଯ୍ୟକୁମାର ଯାଦବ। ଏହାରି ଭିତରେ ଏମିତି ଆହୁରି 4 ବର୍ଷ କଟିଗଲା ସଫଳତା ଓ ବିଫଳତାର ଲୁଚକାଳି ଖେଳ ଭିତରେ। ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବାର ସ୍ୱପ୍ନ ଆଜି ବି ଅପେକ୍ଷା କରିଥାଏ ସକାଳର ସେଇ ସୁନେଲି କିରଣକୁ। କିନ୍ତୁ ପାହାନ୍ତି ଆକାଶ ମେଘ ଢାଙ୍କିଲା ଭଳି ପାତର ଅନ୍ତରର ବି ଶିକାର ହେବାକୁ ପଡ଼ିଛି ଏହି ଉଦୀୟମାନ ଯୁବ ତାରକାଙ୍କୁ। କିନ୍ତୁ ସମୟର ସୁଅରେ ହାରି ନଯାଇ ଲଢ଼େଇ ଜାରି ରଖିଥାନ୍ତି ସୂର୍ଯ୍ୟକୁମାର। 2018ରେ ସିନ୍ଦୁରା ଫାଟିଲା ଭଳି ଆଇପିଏଲ୍ରେ ଜଣେ ମହଙ୍ଗା ଖେଳାଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସରୁ ସିଲେକ୍ଟ ହେଇଥିଲେ ସୂର୍ଯ୍ୟକୁମାର ଯାଦବ। 3.8 କୋଟିରେ ତାଙ୍କୁ କିଣିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏହି ସିଜିନ୍ରେ ସେ ପ୍ରଥମ ଥର ପାଇଁ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ ଆଉ ଧୁଆଧାର ବ୍ୟାଟିଂ କରି ସମସ୍ତଙ୍କ ନଜରକୁ ବି ଆସିଥିଲେ। 2018 ଆଉ 19 ସିଜନରେ ମଧ୍ୟ ମୁମ୍ବାଇ ତରଫରୁ ଖେଳି ଟିମ୍କୁ ଜିତାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୂର୍ଯ୍ୟ। ତାଙ୍କ ବିଚକ୍ଷଣ ବ୍ୟାଟିଂକୁ ନେଇ ପୁରା କ୍ରିକେଟ ଦୁନିଆରେ ଚର୍ଚ୍ଚା ହେଲା। ତଥାପି ଭାଗ୍ୟ ସାଥ ଦେଇନଥିଲା। ଏବେ ବି ଟିମ୍ ଇଣ୍ଡିଆ ଜର୍ସିର ସ୍ୱପ୍ନ ରାତିରେ ଶୁଆଇ ଦେଉନଥିଲା। ପ୍ରାକ୍ଟିସ୍ ଆଉ ଷ୍ଟ୍ରଗଲିଂ ଏକା ସାଙ୍ଗରେ ଚାଲିଥାଏ। ଆଉ ଶେଷରେ ଅନ୍ଧାରର ଘନ କାଳିମାକୁ ଚିରି ଉଦୟ ହେଲେ ସୂର୍ଯ୍ୟ। 18 ଜୁଲାଇ 2021ରେ ଇଂଲଣ୍ଡ ବିପକ୍ଷ ଟି20ରେ ତାଙ୍କୁ ପ୍ରଥମ ଥର ମିଳିଲା ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବାର ସୁଯୋଗ। ଆଉ ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ଛକ୍କା ମାରି କ୍ୟାରିୟରର ଶୁଭାରମ୍ଭ କରିଥିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ସେ ଅର୍ଦ୍ଧଶତକୀୟ ପାଳି ମଧ୍ୟ ଖେଳିଥିଲେ, ଯାହାକି ଏକ ରେକର୍ଡ। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ସୂର୍ଯ୍ୟକୁମାର ଯାଦବ। ଗୋଟିଏ ପରେ ଗୋଟିଏ ବିଚକ୍ଷଣ ପାଳି ଖେଳି ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରି ଚାଲିଛନ୍ତି ଏହି ମିଷ୍ଟର 360। ଏତେ ଦିନର ଅପେକ୍ଷା ପରେ ସୁଯୋଗ ମିଳିଛି। ଏତେ ବଡ଼ ଅନ୍ଧାର ରାତି ବା ଡାର୍କ ନାଇଟ୍ ପରେ ଏବେ ତ ସୂର୍ଯ୍ୟୋଦୟ ହେଇଛି। ତେଣୁ ଦିନ ଆହୁରି ବାକି ଅଛି ବହୁତ କିଛି ଦେଖିବାକୁ। Bureau report, rising Odisha.